ଜ୍ୱାଇଁ ଟଣ୍ଟ କରୁଛି, କିନ୍ତୁ ତମର ବଡ଼ ଝିଅ ଆଉ ବଡ଼ ଝିଅର ପ୍ରିୟ ପାତ୍ରୀ ଜାଗୃତି, ସେମାନେ ତ ଯାଇ ଆସିଲେନି।
ଜାଗୃତି ଏଠିକି ଆସିବନି।
ଆସିବ, ଆସିବ, ଆଜି ହିଁ ଆସିବ।
ଜାଗୃତି ଏଠିକି ଆସିବ?
ଆସିବ, ନିଶ୍ଚୟ ସେ ଆସିବ।
ମୁଁ ଯଦି ଭୁଲ ନ କରୁଥାଏ ତାହେଲେ ସେ ଏଠିକି ଆସିବନି। ଆସିବନି ସେ, I mean ସେ ଏଠିକି ଆସିପାରିବନି।
କାହିଁକି ଆସିପାରିବନି? କାହିଁକି?
ହେ, ତମେ କ'ଣ କହୁଛ? କ'ଣ ଏସବୁ କ'ଣ ହଉଛି?
କ'ଣ ହଉଛି ଟିକେ ପରେ ବୁଝିବ। ନା ତମର ସ୍ୱୟମ୍ଭୁ ଆସିବ, ନା ତମର ଜାଗୃତି ଆସିବ।
ଖୁଡ଼ି, ଆସିବେ ସେମାନେ, ଆସିବାକୁ ତ ପଡ଼ିବ ତାଙ୍କୁ।
ହେଇପାରିବନି, ଆସିପାରିବେନି ସେମାନେ।
ହଠାତ୍ ଏତେ ଜୋର ଦେଇ କଥାଟା କହୁଛ କେମିତି?
ଏସବୁ କଥା ଥାଉ ଏବେ। ଏଠିକୁ ତ ଆମେ ବାହାଘରର ନିମନ୍ତ୍ରଣ ରକ୍ଷା କରି ଆସିଛୁ। ଏସବୁ କଥା ଥାଉ ଏବେ, ପ୍ଲିଜ।
ଚାଲ ନା, ଚାଲ ନା, ଚାଲ ନା, ପ୍ଲିଜ। ଆମେ ଆଜି ଟିକେ ସେଲିବ୍ରେଟ କରିବା। ଏତେ ବଡ ଗୋଟେ ଫଙ୍କସନ। ସାନଭି ଅପା, ସାନଭି ଅପା, ଚାଲ ଏବେ ଟିକେ ନାଚ ଗୀତ କରିବା।
ଏଇ ଶୁଣ, ମୋ ସ୍ତ୍ରୀକୁ ଏଇ ଡ୍ରେସ୍ ପିନ୍ଧି ନଚେଇବନି।
ଏମିତି କି? ଏବେଠାରୁ ସ୍ତ୍ରୀ ପ୍ରତି ଏତେ କେୟାର, ଏତେ ପଜେସିଭ, ମତେ ତ ବିଶ୍ୱାସ ହଉନି।
ଜାଗୃତି କିନ୍ତୁ ଆସିବନି।
କାହିଁକି ଆସିବନି?
ସେଦିନ ରାତିରେ ସେ ତୋ ରୁମ୍ରେ ନଥିଲା କୌଶିକୀ। ସେଦିନ ରାତିରେ ସେ ଲାହା ଘରକୁ ଯାଇଥିଲା। ସେଦିନ ରାତିରେ ସେ
ଖୁଡ଼ି ପ୍ଲିଜ, ଏସବୁ କଥା ଏବେ ଥାଉ ନା।
ନା, କଥା ରହିବନି। ଆଜି ଯଦି ଜାଗୃତି ଏଠିକି ଆସେ ତାହେଲେ ତୁ ଯାହା କହିବୁ ମୁଁ ମାନିନେବି। ଜାଗୃତି ଆସିବନି କୌଶିକୀ। ଆଜି ଆମ ଝିଅର ଚତୁର୍ଥୀ ଭୋଜିରେ ସେ ଆସିପାରିବନି। ମୋ ଝିଅର ରିସେପସନରେ ସିଏ ଆସିବ ଯଦି ସବୁ ଖୋଳପା ବାହାରି ଯାଇ ସମସ୍ତଙ୍କ କଙ୍କାଳ ବାହାରି ଆସିବ।
ଆରେ, ଏଇଠି ତ ସମସ୍ତେ। ଆପଣମାନେ ଏଯାଏ ଠିଆ ହେଇଛନ୍ତି। କିଛି ନିଅନ୍ତୁ ନା, ଜୁସ୍ ନିଅନ୍ତୁ କିମ୍ବା କିଛି ସ୍ନାକ୍ସ ନିଅନ୍ତୁ।
ହଁ, ମୁଁ ଆସୁଛି।
ଠିକ ଅଛି, ଆସନ୍ତୁ।
ମୁଁ ଆସୁଛି, ତମେ ଚାଲ।
ସିଓର।
ମୁଁ କ'ଣ କହୁଥିଲି କି ମୁଁ ବି ଟିକେ।
ଆଦୌ ନୁହଁ, ଜମା ବି ନୁହଁ। ବହୁତ ଖରାପ ହବ କହିଦଉଛି ମୁଁ।
ମୋ ନାତି ତାଙ୍କ ଘରର ଜ୍ୱାଇଁ ସହିତ ଏମିତି କଥା ହଉଛି କାହିଁକି? ତାଙ୍କ ଘରର ଜ୍ୱାଇଁଟା ତ ଆଦୌ ଭଲ ଲୋକ ନୁହଁ। ହ୍ୟାଲୋ,
ଜାଗୃତି କହୁଛି।
ଆରେ ଲେଡି ଗୋଇନ୍ଦା, ତମେ ଏବେ କୋଉଠି ଅଛ? ତମେ ନ ଆସିଲେ ନା କାର୍ଯ୍ୟକ୍ରମଟା ହଉନି। ଏପଟେ ତ ତମ ଶାଶୁ ମା ଆଉ ତମ ନଣନ୍ଦ ଭିତରେ ବାଜି ଲାଗିଛି। ତମ ଶାଶୁ ମା କହୁଛନ୍ତି ଯେ ତମେ କୁଆଡ଼େ ଆସିବନି, ଆଉ ତମ ବଡ଼ ନଣନ୍ଦ ମାନେ କୌଶିକୀ ମହାନ୍ତି କହୁଛି ଯେ ତମେ ନିଶ୍ଚୟ ଆସିବ।
ଜେଜେ, ଆସିବାକୁ ତ ମତେ ପଡ଼ିବ, କିନ୍ତୁ ଆପଣଙ୍କର ସାହାଯ୍ୟ ଦରକାର।
କାହିଁକି?
ମୁଁ ଯିବି ମୋର ସ୍ୱାମୀଙ୍କୁ ନେଇ। ସାନଭିଙ୍କ ହାତରେ ଗୋଟେ ଗିଫ୍ଟ ଦବୁ ଆଉ ତାପରେ ଚାଲି ଆସିବୁ।
ହଁ, ଭଲ କଥା ତ।
ତମେ ଶୀଘ୍ର ଚାଲି ଆସ।
ଜେଜେ, ଆପଣ ବୁଝିପାରୁନାହାନ୍ତି।
କ'ଣ?
ଆଜି ସେଠି ଗୋଟେ ବଡ଼ ପରୀକ୍ଷା ହବ।
କୋଉ ପରୀକ୍ଷା?
ଜେଜେ, ମୁଁ ଯେ ଗୋଟେ ଦେହରେ ଦିଟା ରୂପ, ଜାଗୃତି ଆଉ ଜାସ୍। ଆପଣଙ୍କ ପରିବାରର ଲୋକ ଜାଣନ୍ତି ଜାସ୍ ସାମଲକୁ, ଆଉ ଏପଟେ ଆମ ପରିବାରର ଲୋକମାନେ ଜାଣିଛନ୍ତି ଜାଗୃତି ମହାନ୍ତିକୁ। ଏଇ ଦିଟା ରୂପ ତ ମିଳିମିଶି ପାରିବନି ଜେଜେ।
ତାହେଲେ?
ତାହେଲେ ଆଉ କ'ଣ, ଆପଣ ହିଁ କୁହନ୍ତୁ ଏଥର।
ତାମାନେ ଲେଡି ଗୋଇନ୍ଦା କହିବନି, ମୁଁ କହିବି?
ହଁ ଜେଜେ, ଆଜି ଆପଣଙ୍କୁ କହିବାକୁ ହବ।
ତାହେଲେ ମୁଁ ମୋ ପରିବାର ଲୋକମାନଙ୍କୁ ଏଇଠୁ ହଟେଇ ଦେବି?
କେମିତି ହଟେଇବେ?
ରୁହ ରୁହ, ସେ କଥା ତ ଭାବିବାକୁ ପଡ଼ିବ।
କ'ଣ?
ଆରେ ନାଟକ, ନାଟକ କରିବି, ନାଟକ।
କୋଉ ନାଟକ ଜେଜେ?
ବୁଝିଲ, ପିଲାବେଳେ ମଞ୍ଚରେ ରବି ଠାକୁରଙ୍କର ନାଟକ କରୁଥିଲି, ସେଇ ବ୍ୟଙ୍ଗ କରୁଥିଲି, ହସଉଥିଲି, ଆଉ କ'ଣ। ଆଜି ମୁଁ ଟିକେ କୌତୁକ କରିବି।
ଜେଜେ, ଆପଣ କ'ଣ କହୁଛନ୍ତି ଏସବୁ?
ହଁ, ତମର ଏଠିକି ଆସିବାକୁ କେତେ ସମୟ ଲାଗିବ?
ଏଇ ତ ଆମେ ତ ମଣ୍ଡପ ପାଖରେ ଆସି ପହଞ୍ଚି ଗଲୁଣି।
ହଉ, ଠିକ ଅଛି, ଠିକ ଅଛି। ଲେଡି ଗୋଇନ୍ଦା, ତମେ ନାତୁଣୀ ଜ୍ୱାଇଁକୁ ଧରି ଚାଲି ଆସ, ଠିକ ଅଛି? ତା ଭିତରେ ମୁଁ
ଜେଜେ, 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 କଣ ହେଲା? ଜେଜେ, ଜେଜେ,
କଣ ହେଲା?
ଜେଜେ, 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 କଣ ହେଲା ତମର କୁହ।
ଆପଣ ଠିକ ଅଛନ୍ତି ତ ବାବା?
ଏ ଛାତି ଭିତରଟା ଟିକେ ଧଡ଼ ଧଡ଼ ହଉଛି, ଟିକେ ଅସୁସ୍ଥ ଲାଗୁଛି ମତେ।
କଣ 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 କହୁଛ ତମେ?
ଆପଣଙ୍କୁ ଠିକ ଲାଗୁଛି ତ?
ଜେଜେ, ଜେଜେ, କଣ ହେଲା ତମର?
ବାପା, ବାପା, କଣ ହେଇଛି? କଣ ହେଇଛି ତମର?
ଧର ଧର, ତାଙ୍କୁ ନେଇକି ଚାଲ।
ଆପଣମାନେ ଏଇଠି ଥାଆନ୍ତୁ, ଆପଣମାନେ ଥାଆନ୍ତୁ ଏଇଠି।
ଜେଜେ।
ନା ନା ନାତି, ଚିନ୍ତା କରନା, ତୁ ଏଇଠି ଥା। ମୋର ବୋଧହୁଏ ଏଇ ଟିକେ ଗ୍ୟାସ୍ ହେଇଯାଇଛି। ଚିନ୍ତା କରନା, ଚିନ୍ତା କରନା। ଏ ନାତି, ଚାଲ, ମତେ ଟିକେ ଭିତରକୁ ନେଇଯା।
ଚାଲ ଚାଲ
ଚାଲ ବାବା।
କେମିତି ଅସୁସ୍ଥ ହେଇ ପଡ଼ିଲେ?
ହଁ, ଇସ୍, ଭାରି ଖରାପ ଲାଗୁଛି ତାଙ୍କୁ ଦେଖିଲା ବେଳକୁ।
ମତେ ନା, ମତେ ଭାରି ଖରାପ ଲାଗୁଛି। ମୁଁ ଏ ଘରକୁ ଆସିଲି ଆଉ ଜେଜେ ଅସୁସ୍ଥ ହେଇ ପଡ଼ିଲେ।
କିଛି ହବନି, ତୁ ଏତେ ଟେନସନ ହନି, ଚିନ୍ତା କରନି, ଚୁପଚାପ ଟିକେ ରହ। ତୁ ଯାଇ ବସ୍ ନା, କିଛି ଅସୁବିଧା ହବନି। ଆଉ ତା ଛଡ଼ା ଉତ୍ସବ, ଦେଖ ତ ସେଠି ଯାଇ ଟିକେ ଦେଖିଲୁ ଆମର କିଛି ହେଲ୍ପ ଦରକାର ପଡ଼ିବ କି ନାହିଁ, ଟିକେ ଯା।
ହଁ ଅପା, ମୁଁ ଯାଉଛି। ଦେବୁ ଭାଇ, ପ୍ଲିଜ ଚାଲ ନା।
ଚାଲ।
ସାନଭି, ଗୋଟେ ଛୋଟ ଉପହାର ଆଣିଛି ତମ ପାଇଁ, ମୋ ସ୍ୱାମୀଙ୍କ ତରଫରୁ।
ତମେ କ'ଣ ଯେ କହୁଛ, ତମେ ମତେ ସବୁଠୁ ବଡ଼ ଉପହାର ଦେଇଛ।
କ'ଣ?
ଏଇ ଯେ ମୋ ସ୍ୱାମୀଙ୍କୁ।
କ'ଣ ଖୁଡ଼ି?
କହୁଥିଲି ନା, ଜାଗୃତି ନିଶ୍ଚୟ ଆସିବ।
କାହିଁକି ବଡ଼ ଅପା, କିଛି ବାଜି ଲଗେଇଥିଲ ନା କ'ଣ?
ହୁଁ, ଖୁଡ଼ି କହୁଥିଲେ ଯେ ତମେ ଆସିବନି, ଆଉ ମୁଁ କହୁଥିଲି ଯେ ତମେ ଆସିବ।
ଶାଶୁମା, ଆପଣ ବୟସରେ ମୋ ଠାରୁ ବହୁତ ବଡ଼, ଏକ୍ସପିରିଏନ୍ସରେ ବି ବଡ଼। ଆପଣ ହୁଏତ ସବୁ ଦୃଷ୍ଟିରୁ ମୋ ଠାରୁ ବହୁତ ବଡ଼, କିନ୍ତୁ ଆଇକ୍ୟୁ ବୋଲି ବି ଗୋଟେ ଶବ୍ଦ ଅଛି, ଜାଣିଛନ୍ତି? ଇଣ୍ଟେଲିଜେନ୍ସ କୋସେଣ୍ଟ, ସେଇଟା ବୋଧହୁଏ ମୋ ଡିଏନ୍ଏରେ ଆପଣଙ୍କ ଠାରୁ ଟିକେ ବେଶୀ। ସେ ଯାହା ହଉ, ତାହେଲେ ଆମେ ଏବେ ବାହାରିବା।
ଯାଉଛ କାହିଁକି?
ମୋ ଶାଶୁମାଙ୍କ ମୁହଁ ଦେଖିକି ଏମିତି ମନେ ହେଉଛି ସେ ଅସୁସ୍ଥରେ ପଡ଼ିଯାଇଛନ୍ତି। ଏବେ ସମସ୍ତଙ୍କ ସାମ୍ନାରେ ଯଦି ଆମର ପରିଚୟ ଦେବାକୁ ପଡ଼େ, ଆମେ କିଏ ସିଏ କିଏ, ତାହେଲେ ବୋଧେ ତାଙ୍କର ଅସୁବିଧା ହବ, ସେୟା ନା? ବାବା, ଆମେ ଯାଉଛୁ। ସ୍ୱୟମ୍ଭୁ,
କ'ଣ?
ଚାଲ।
ତମେ ରୁହ, କୌଣସି ଆପତ୍ତି ନାହିଁ ମୋର। ତମମାନେ ପ୍ଲିଜ ରୁହ।
ରାଜୁ, ଥାଉ ଥାଉ, ଏଠି ସିନ୍ କ୍ରିଏଟ୍ କରନା, ସେମାନଙ୍କ ଡାଇଜେଷ୍ଟ ହବନି। ବି ରାସନାଲ, ଟିକେ ଲଜିକାଲ ହ।
ହଁ, ମୁଁ ବି ସେଇଆ କହୁଛି।
ନା ନା, ମୁଁ କ'ଣ କହୁଥିଲି କି ଭାଇ, ସେମାନେ ଏଠୁ ଚାଲିଯିବେ କାହିଁକି?
ପ୍ଲିଜ ପ୍ଲିଜ, ଏମିତି ସିନ୍ କ୍ରିଏଟ୍ କରନି ତମେ।
ସାନଭି,
ଶୁଣ ନା, କହୁଥିଲି କି ତମେ କିଛି ଖାଇକି ଯିବନି?
ନାଇଁ ରେ। ସାନଭି, ଆମେ ଯାଉଛୁ, ଭଲରେ ରୁହ ତମେମାନେ। ଆସୁଛି, ଚାଲ।
ଏଇ ତ, କ'ଣ ହେଲା? ସେ ଏବେ କେମିତି ଅଛନ୍ତି?
ଜେଜେ ଏବେ ଭଲ ଅଛନ୍ତି। ଗ୍ୟାସ୍ ହେଇଯାଇଥିଲା ବୋଧେ, ଔଷଧ ଦିଆହେଇଛି, ଦେଖାଯାଉ।
କୁଆଡ଼େ ଗଲୁ, କୁଆଡ଼େ ଗଲୁ ନାତୁଣୀ ବୋହୂ? ଏଇ ତ ମା।
ଜେଜେ,
ତୁ ଜମା ଚିନ୍ତା କରନା ମା, ତୁ ଲକ୍ଷ୍ମୀବନ୍ତ ସ୍ତ୍ରୀ, ଘରେ ପାଦ ରଖୁ ରଖୁ ସବୁ ଠିକ ହେଇଯିବ। ତୋ ଜେଜେର କିଛି ହବନି, ଜମ ବି ନେଇପାରିବନି।
ହଁ, ତାଙ୍କୁ ଯମ ବି ନବନି।
କାହିଁକି? ଆପଣ କ'ଣ ଯମକୁ ମନା କରିଦେଲେ?
ଆପଣଙ୍କ ବଡ଼ ବୋହୂ?
ହଁ, ଆସିକି ଗଲାଣି ସିଏ।
ସତରେ ନା କ'ଣ? ଜାଗୃତି ଆସିଥିଲା? ଗୋଟେ ମିନିଟ୍। ହ୍ୟାଲୋ।
Thank you ଜେଜେ, ଆପଣ ହେଉଛନ୍ତି ସୁପର ଆକ୍ଟର। ଆପଣଙ୍କୁ ଏ ଲେଡି ଗୋଏନ୍ଦା ସାଲ୍ୟୁଟ୍ କରୁଛି।
ତାହେଲେ କହୁଛ ମୁଁ ତମ ସାଙ୍ଗରେ ସମାନ ହେଇପାରିବି?
କ'ଣ? ମାନେ?
ମାନେ ତମେ ସାର୍ଲକ ହୋମ୍ସ, ମୁଁ ୱାଟସନ, ତମେ ଫେଲୋମିତିର ଆଉ ମୁଁ ତୋପସେ, କିମ୍ବା ତମେ ବ୍ୟୋମକେଶ ବକ୍ସି ଆଉ ମୁଁ ଅଜିତ। କଣ କହୁଛ?
ଅଦ୍ଭୁତ କଥା, ହଠାତ୍ କରି ରାମକିଙ୍କର ବାବୁ ଏତେ ଜୋରେ ଅସୁସ୍ଥ ହୋଇପଡ଼ିଲେ, ଏଠୁ ଚାଲିଗଲେ, ଆଉ ତାପରେ ଜାଗୃତି ଏଠିକି ଆସିଲା। ଜାଗୃତି ଚାଲିଗଲା, ତାପରେ ପୁଣି ସିଏ ଆସିଲେ। ଏଇଟା କ'ଣ ନିହାତି ଭାବରେ କୋଇନ୍ସିଡେନ୍ସ?
ଟିଟୁ, ସିଏ ମତେ ମାରିଲେ।
ବୟସଟା କମ୍ ତ, ତେଣୁ ରକ୍ତ ଗରମ। ଆମ ଅଫିସରେ ଗୋଟେ କୋଲ୍ଡ ଷ୍ଟୋରେଜ ଅଛି, ତା ଭିତରେ ତମକୁ ପୁରେଇ ଦେଲେ ନା ତମର ମୁଣ୍ଡଟା ଥଣ୍ଡା ହେଇଯିବ, ରକ୍ତ ବି ଥଣ୍ଡା ହେଇଯିବ।
ଏକଦମ ମୁହଁ ସମ୍ଭାଳିକି କଥା କହିବେ ମ୍ୟାଡ଼ାମ। ଏଇଟା ନା, ଏଇଟା ଆପଣଙ୍କ ଏରିଆ ନୁହେଁ, ଏଇଟା ଆମର ଏରିଆ।
ସେ ଯୋଉଠି ଠିଆ ହୁଅନ୍ତି ନା, ସେଇଟା ହେଇଯାଏ ତାଙ୍କର ଇଲାକା।
ଆଚ୍ଛା, ଆପଣମାନେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ। ଏଇଠି କ'ଣ କରୁଛନ୍ତି ଆପଣମାନେ? ମାନେ ହଠାତ୍ କିନା ଏମିତି ଖେଳର ପ୍ରାକ୍ଟିସ୍ ମଝିରେ ପହଞ୍ଚିଗଲେ କାହିଁକି?
ମ୍ୟାନେଜର ବାବୁ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ତ ଚିହ୍ନି ପାରୁଛନ୍ତି କି ନାହିଁ?
ଏଇଟା କ'ଣ?
ଏଇଟା ଚାବି। କାର୍ତ୍ତିକ, ଦିନେଶ, ମୁସ୍ତାକ।
ହଁ ମ୍ୟାଡ଼ାମ।
ଜାଣିପାରୁଛ ଏଇ ଚାବିଟାକୁ?
ନା ମ୍ୟାଡ଼ାମ, ଜାଣିପାରୁନି।
ଦିନେଶ, ତମେ ଚିହ୍ନି ପାରୁଛ?
ଆପଣ ଏଇଠି ଚାବି ନେଇ, ସେମାନେ ତ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ହଠାତ୍ ଆପଣ ଆସିଲେ, ଏମିତି ମରାମରି କାହିଁକି ହେଲା?
କାହିଁକି ମାଡ଼ଗୋଳ ହଉଥିଲେ? ଟିଟୁ, କଣ ହେଇଛି କହିଲ? ମାଡ଼ଗୋଳ କାହିଁକି କରୁଥିଲ ତମେ? ଲିଲିପୁଟ, କଣ ହେଇଛି? ମାଡ଼ଗୋଳ କାହିଁକି କରୁଥିଲ ତମେ?
ସେମାନେ ହଣାକଟା କରନ୍ତୁ, ମରାମରି କରନ୍ତୁ, ସେଥିରେ ଆପଣଙ୍କର କ'ଣ ଅଛି? ଆପଣ ପ୍ଲିଜ୍ ଯାଆନ୍ତୁ ଏଠୁ। ଥାନାରେ କେହି କିଛି କମ୍ପ୍ଲେନ୍ ଦେଇଛନ୍ତି କି? କରିନାହାନ୍ତି ନା? ତ ଆପଣ ପ୍ଲିଜ୍ ପ୍ଲିଜ୍ ଆପଣ ଯାଆନ୍ତୁ।
ମ୍ୟାନେଜର ବାବୁ, ଆପଣଙ୍କର ଏଇ ହାଇଟଟା ବହୁତ ଭଲ।
କଣ ହେଇଛି ଆଜ୍ଞା? ପସନ୍ଦ ହଉଛି?
ତୋ ଜିଭଟାକୁ ମୁଁ ଟାଣି ଛିଡେଇ ଦେବି। ଆଉ ଶୁଣ ମ୍ୟାନେଜର ବାବୁ, ଆପଣ ବେଶ ଲମ୍ବା, ଆପଣଙ୍କର ଦାଢ଼ି ବି ଅଛି। ସେ ଗୁପଚୁପ ବାଲା ଆପଣଙ୍କୁ ଆଇଡେଣ୍ଟିଫାଇ କରିଛି।
ଗୁପଚୁପ ବାଲା? କୋଉ ଗୁପଚୁପ ବାଲା? କ'ଣ ପାଇଁ ଆଇଡେଣ୍ଟିଫିକେସନ?
କାର୍ତ୍ତିକ, ଏଇ ଦେଖ ତମର ମ୍ୟାନେଜର, ଇଏ ହିଁ ସେଦିନ ତମକୁ ମାରିଥିଲେ।
ଏଇ ତମର ସୁନା ପିଲାଟାକୁ ବୁଝେଇ ଦିଅ, 22 ପାଦ ଭିତରେ ଯେତେ ଖୁସି ଫାଷ୍ଟ ବଲ୍ ବୋଲିଂ କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଇଟା ମୁଣ୍ଡ ଭିତରେ, ମୁଣ୍ଡ ଉପରେ ନୁହେଁ। ନହେଲେ ସେତେବେଳେ ପୁଣି ତାର 2 ଗଜ ଧଳା କପଡ଼ା ଲାଗିବ। ହଁ, ସେଥିରେ ପୁଣି ଶରୀରକୁ ଗୁଡେଇ ସିଧା ମଶାଣିକୁ ଚାଲାଣ କରିଦେବି। କେମିତି ଲାଗିଲା?
ମତେ କେହି ମାରିନାହାନ୍ତି। ମୁଁ ଏସବୁ ଭିତରେ ପଡ଼ିବାକୁ ଚାହୁଁନି, ମୁଁ ଯାଉଛି।
ରୁହ, ତମେ କ'ଣ ସତରେ ପୁରୁଷ ନୁହଁ କି? ସିଏ ତମକୁ ମାରିଲା ଆଉ ତମେ ଚାଲି ଯାଉଛ? ଆଉ ଯଦି ଟିକେ ଜୋରରେ ବାଜିଥାନ୍ତା ନା, ତାହେଲେ ତମର ମୁଣ୍ଡର ଭେନ୍ଟା କଟି ଯାଇଥାନ୍ତା, ଜାଣିପାରୁଛ? ଟିକେ ଟିକେରେ ବଞ୍ଚିଗଲ ତମେ, ତାପରେ ବି ତମେ ଚାଲି ଯାଉଛ ଏଠୁ। ହଁ, ସେ ଲୋକଟାକୁ ତମେ ଚିହ୍ନ? Do you know him?
ମତେ ମୋ ହିସାବରେ ବଞ୍ଚିବାକୁ ଦିଅନ୍ତୁ ପ୍ଲିଜ୍। ଆପଣଙ୍କର ଏ ଝଗଡ଼ାଝାଟି ଭିତରେ କ୍ଷତି ମୋର ହିଁ ହବ। ଆପଣ ତ ଏଠୁ ଚାଲିଯିବେ, ତାପରେ ଟିଟୁ ଆଉ ଲିଲିପୁଟ, ସେମାନେ ବହୁତ ପାୱାରଫୁଲ। ସେମାନଙ୍କ ସହିତ ମୁଁ ଝଗଡ଼ା କରିପାରିବିନି। ସେମାନଙ୍କ ସହିତ ମୋର ଝାମେଲା ବଢ଼ିଯିବ।
ସେ ଠିକ୍ କହୁଛି, ଆମକୁ ଛାଡ଼ି ଦିଅନ୍ତୁ, ଆମର ଏସବୁ ଦରକାର ନାହିଁ, ଏସବୁ ଗଣ୍ଡଗୋଳରେ ପଶିବା ଦରକାର ନାହିଁ। କିଏ ମାରିଲା, କାହାକୁ ମାରିଲା, ସେସବୁ ଆମେ କିଛି ଜାଣିନୁ।
ଇଣ୍ଡିଆ ଟିମ୍ରେ କେବଳ ତରୁଣ ତୀର୍ଥ ଖେଳିବ, ଆଉ କେହି ନୁହଁ। ମ୍ୟାଡାମ, ତମେ ଏଇଠି କ'ଣ କରୁଛ? Being a member of this club, ମୁଁ ତୁମକୁ କହୁଛି ତୁମେ ଏଇଠୁ ଚାଲିଯାଅ, ନହେଲେ କିନ୍ତୁ। ମ୍ୟାନେଜର।
ଆଜ୍ଞା ସାର୍।
ସିକ୍ୟୁରିଟିକୁ କୁହ ତାଙ୍କୁ ଏଇଠୁ ବାହାର କରିଦେବ, କାରଣ ଏଇ ଏରିଆଟା ତାଙ୍କର ଅଣ୍ଡରରେ ଆସେନି। ଆଉଟ୍।
ଶୁଣିଲେ ଆପଣମାନେ, ଏବେ ଯାଆନ୍ତୁ।